କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ପଡାଙ୍ଗ ଗାଁରେ ବେଆଇନ ମଦ କାରବାର ବିରୋଧରେ ମହିଳାମାନେ ପ୍ରାୟ ଏକ ମାସ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ଗାଁରେ ବେଆଇନ ମଦ କାରବାର ବୃଦ୍ଧି ପାଉଛି। 4-5ଟି ଚୋରା ଦେଶୀ ବିଦେଶୀ ମଦ ଦୋକାନ ଖୋଲି ମାଫିଆମାନେ ଦିନ ରାତି ମଦ କାରବାର ଚଳାଇଛନ୍ତି। ବାଇକ୍ ଓ ବୋଲେରୋ ଗାଡ଼ିରେ ଗାଁରେ ମଦ ଯୋଗାଇ ଦିଆଯାଉଥିଲା। ମଦ ପିଇ ପରିବାରର ଲୋକମାନେ ଘରେ ଅଶାନ୍ତି ସୃଷ୍ଟି କରୁଥିଲେ। ରାସନ ସାମଗ୍ରୀ ଓ ସୁଭଦ୍ରା ଅର୍ଥ ମଧ୍ୟ ମଦ ପିଇବା ପାଇଁ ସ୍ୱାମୀମାନେ ସ୍ତ୍ରୀ ଉପରେ ଜୁଲୁମ କଲେ। ରୋଗାଗ୍ରସ୍ତ ହୋଇ ଅନେକଙ୍କ ଅକାଳରେ ଜୀବନ ମଧ୍ୟ ଚାଲିଗଲା। ଫଳରେ ଗାଁରେ ବେଆଇନ ମଦ କାରବାର ବନ୍ଦ ନେଇ ମହିଳାମାନେ ଏକତ୍ରିତ ହୋଇ ଏହାକୁ ବିରୋଧ କରିଛନ୍ତି। ଗାଁ ଗାଁରେ ମଦ ବିରୋଧୀ ସଚେତନତା ଶୋଭାଯାତ୍ରା କରିବା ସହିତ ସଭାସମିତି କଲେ। ମଦ କାରବାର ବନ୍ଦ ପାଇଁ ଚୋରା ମଦ ବେପାରୀଙ୍କୁ ମଧ୍ୟ ବାରଣ କଲେ। ପରେ ଅବକାରୀ ଓ ପୁଲିସ ବିଭାଗକୁ ଲିଖିତ ଅଭିଯୋଗ କଲେ। ହେଲେ କେହି କିଛି ଶୁଣିଲେ ନାହିଁ କି କିଛି ମଧ୍ୟ ପଦକ୍ଷେପ ଗ୍ରହଣ କଲେ ନାହିଁ। ଶେଷରେ ଶନିବାର ପଡାଙ୍ଗ ପଞ୍ଚାୟତର ସମସ୍ତ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗାଁ ଦେହୁରୀ ଏବଂ ଜଗନ୍ନାଥ ମନ୍ଦିର ପୂଜକଙ୍କ ଦ୍ୱାରା ଗାଁ ଲକ୍ଷ୍ମୀ ମଣ୍ଡପଠାରେ ଭାଗବତ ପୂଜା କରିବା ସହିତ ଗାଁରେ ମଦ ବିକ୍ରି ଓ ପିଇବା ପାଇଁ ବାରଣ ସହିତ ପ୍ରତି ଘରୁ ସଂଗୃହୀତ ଧାନରେ ପ୍ରସ୍ତୁତ ଧାନ ଏବଂ ଖଇକୁ ଉଡ଼ାଇଛନ୍ତି। ଯିଏ ଅମାନ୍ୟ କରିବ ତାର କ୍ଷତି ଓ ବିଘ୍ନ ଘଟିବ ବୋଲି ଅଭିଶାପ ଦେଇଛନ୍ତି। ତେବେ ତେଲକୋଇ ବ୍ଲକରେ ଗୋଟିଏ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଏବଂ ଦୁଇଟି ଦେଶୀ ମଦ ଭାଟି ଅନୁମତି ପ୍ରାପ୍ତ ହୋଇଥିବା ବେଳେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଚୋରା ବିଦେଶୀ ମଦ ଏବଂ 200ରୁ ଉର୍ଦ୍ଧ୍ୱ ଦେଶୀ ମଦ ଦୋକାନ ବିଭିନ୍ନ ଗାଁ ଗଣ୍ଡାରେ ଖୋଲାଯାଇଛି। ଫଳରେ ହାତ ପାହାନ୍ତାରେ ମଦ ମିଳିଯାଉଥିବାରୁ ଲୋକେ ପିଇ ଗାଁରେ ଓ ପରିବାରରେ ଅଶାନ୍ତି ସୃଷ୍ଟି କରିବା ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଚୋରା ମଦ କାରବାର ବନ୍ଦ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।